ନାୟକ, ମୋ ଘର ଜୟନଗର। ମୋ ସ୍ୱାମୀ ପ୍ରଭାକର ନାୟକ। ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ଟ। ମୋ ପୁଅ ରମେଶ ଚନ୍ଦ୍ର ନାୟକ, ତାର ଟିକେ ପାଗଳ, ମୁଣ୍ଡ ପାଗଳ ଦୋଷ ରହିଛି। କୌଣସି ଗୋଟେ କାରଣ ଯୋଗୁରୁ ଘର ବାଡ଼ିର ଗୋରୁ ଛେଳି ପଶେଇଥିଲେ। ସେ ଟିକେ କହିଲାକୁ ଆଉ ମୋ ମନୋରଞ୍ଜନ ପ୍ରଧାନ ଆଉ ତାଙ୍କର ସପରିବାର ଆସିକି ଦୁନିଆ ପାଟିତୁଣ୍ଡ କଲେ। ସପରିବାର ମନୋରଞ୍ଜନ ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ ଆଉ ସର୍ବେଶ୍ୱର ପ୍ରଧାନ ଆଉ ଏଇସବୁ ଚାରିଜଣ ମୋ ଛୁଆକୁ ଆସିକି ନିସ୍ତୁକ ଭାବରେ ପକେଇକି, ତଳେ ପକେଇକି ମାଣ୍ଡି ବସିକି ମାଇଲେ, ମାରିଲେ। ତାପରେ ମୁଁ ଯେତେବେଳେ ଯାଇ ପ୍ରତିବାଦ କଲାକୁ ମୋତେ କହିଲେ, ତୁ କିଏ ସେ? ତୁ ହେଉଛି, ମୁଁ ହେଉଛି ଏମ୍ଏଲ୍ଏର ପୋଲିସ ଚାକିରି କରିଛି, ମୁଁ ଏମ୍ଏଲ୍ଏ ପାଖରେ ବଡିଗାର୍ଡ଼ ରହିଛି, ତୁ ମୋର କିସ କରିପାରିବୁ? ତୁ ଯା, କେଇଠି ପୋଲିସ କେସ୍ କରିବୁ କି କେଇଠି କିସ କେସ୍ କରିବୁ, ତୁ ମୋର କିଛି କରିପାରିବୁନି। ଏରୁ କହିକି ମୋତେ ଆସିକି ତଳେ ପକେଇକି ନିସ୍ତୁକ ଭାବରେ ଆହୁରି ମୋତେ ମାରିଲେ। ଚିତ୍ତରଞ୍ଜନ ପ୍ରଧାନ ପୋଲିସରେ ଚାକିରି କରିଛି, ସେ ଏମ୍ଏଲ୍ଏ ପାଖରେ ବଡିଗାର୍ଡ଼ ଅଛି। ସେ କହୁଛି, ମୁଁ ପୋଲିସରେ ଚାକିରି କରିଛି, ତୁ ଯା, କେଇଠି ପୋଲିସ କେସ୍ କରିବୁ କି କେଇଠି କିସ କରିବୁ, ମୁଁ ତୋ ସବଂଶକୁ ନିପାତ କରିଦେବି, ତୁ ମୋର କିଛି କରିପାରିବୁନି। ଆଉ ଏଇ କଥା କହିକି ମୋତେ ଆହୁରି ତଳେ ପକେଇକି ମାରୁଛି, ଖୁବ୍ ମାରିଛି। ତେଣୁକରି ମୁଁ ଆପଣଙ୍କ ପାଖରେ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ମିଳୁ, ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ, ମୁଁ ଏତିକି ପ୍ରାର୍ଥନା। ସୋର ଥାନାରେ ଏଫଆଇଆର୍ ଦେଇଛି, ପୋଲିସ କୌଣସି ପଦକ୍ଷେପ ନ ନେବାକୁ ମୁଁ ଆଜି ଆପଣଙ୍କର ଦ୍ୱାରସ୍ଥ ଅଛି। ତେଣୁ ମିଡ଼ିଆ ପାଖରେ ବି ଦ୍ୱାରସ୍ଥ ହେଲି, ତେଣୁକରି ମୋତେ ନ୍ୟାୟ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଜୟନଗର ଗ୍ରାମରେ ପ୍ରଭାକର ନାୟକଙ୍କ ପୁଅ ରମେଶ ଚନ୍ଦ୍ର ନାୟକ ଜଣେ ଅନପ୍ରସର ବ୍ୟକ୍ତି। ତାଙ୍କୁ ସେହି ଗ୍ରାମର ମନୋରଞ୍ଜନ ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ, ନିରଞ୍ଜନ ପ୍ରଧାନ, ସର୍ବେଶ୍ୱର ପ୍ରଧାନ ମିଳିତ ହୋଇ ଅମାନୁଷିକ ଭାବେ ଗୋଡ଼େଇ ଗୋଡ଼େଇ ପିଟିଥିଲେ। କେମିତି ଅମାନୁଷିକ ଭାବରେ ଜଣେ ଅନପ୍ରସର ଓ ତାଙ୍କ ମାଆକୁ କେମିତି ବିଚ୍ ରାସ୍ତାରେ ପିଟି ପାରିଲେ ଓ ଜୀବନରୁ ମାରିଦେବାକୁ ଧମକ ଦେଇପାରୁଛନ୍ତି, ଏ ବାବଦରେ ସୋର ଥାନାରେ ଦୋଷୀଙ୍କ ବିରୁଦ୍ଧରେ ଏଫଆଇଆର୍ ହେଲା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମୁଁ ମିଡ଼ିଆରେ ଦ୍ୱାରସ୍ଥ ହୋଇଛି ଓ ନ୍ୟାୟ ମାଗୁଛି ବୋଲି କହିଛନ୍ତି ରମେଶ ଚନ୍ଦ୍ରଙ୍କ ମା। ଏ ବାବଦରେ ପ୍ରଭାକର ନାୟକଙ୍କ ଝିଅ ଓ ଜ୍ୱାଇଁ ଡିଜିପି ଓଡ଼ିଶା ଓ ସିଏମ୍କୁ ଟ୍ୱିଟ୍ କରି ଜଣାଇଛନ୍ତି। ବାଲେଶ୍ୱରରୁ ସୁଶାନ୍ତ କୁମାର ମଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।